ପୁଣିଥରେ ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ। ଆଇସିଆଇ ପକ୍ଷରୁ ଗତ ନଭେମ୍ବର ମାସରେ ହୋଇଥିବା ଇଣ୍ଟରମିଡିଏଟ୍ ଓ ଫାଉଣ୍ଡେସନ ପରୀକ୍ଷାରେ ସାରା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କଳାହାଣ୍ଡି ଝିଅ ସାଇନା ଆଗ୍ରୱାଲ। ସେ ମୋଟ ୪୦୦ ମାର୍କରୁ ୩୬୫ ମାର୍କ ରଖି ଏହି ସଫଳତା ହାସଲ କରିଛନ୍ତି। ସୁନୀଲ ଅଗ୍ରୱାଲ ଏବଂ ରୀନା ଅଗ୍ରୱାଲଙ୍କ ସୁପୁତ୍ରୀ ହେଉଛନ୍ତି ସାଇନା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ବାସିନ୍ଦା ସାଇନା ଏବେ ରାୟପୁରର ଅଗ୍ରସେନ କଲେଜରେ ଯୁକ୍ତ ୩ରେ ବାଣିଜ୍ୟ ପାଠ ପଢୁଛନ୍ତି। ତାଙ୍କ ପିତା ସୁନୀଲ ଅଗ୍ରୱାଲ ହେଉଛନ୍ତି ଜୁନାଗଡ଼ର ଜଣେ ଜଣାଶୁଣା ବ୍ୟବସାୟୀ। ସାଇନା ଦିନକୁ ୭ ଘଣ୍ଟାରୁ ୮ ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି ତାଙ୍କ ପିତା। ତେବେ ସାଇନାଙ୍କ ଏହି ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଖୁସିର ଲହରୀ। କେବଳ ଜିଲ୍ଲା କାହିଁକି, ସାରା ରାଜ୍ୟରେ ସେ ଓଡ଼ିଶାର ଟେକକୁ ରଖିଛନ୍ତି। Bureau report, News 7 Odisha.